ଭାଉଜ, ତମେ ଜମା ବ୍ୟସ୍ତ ହଉନି, ଦେବୀ ଭାଇଙ୍କର କିଛି ହବନି। ଆମ ୟୁନିୟନ 200 ମେମ୍ବର ଦେବୀ ଭାଇଙ୍କ ସାଥିରେ ଅଛନ୍ତି, ଦେବୀ ଭାଇଙ୍କର କିଛି ହବନି।
ମୁଁ ତାକୁ ମନା କରୁଛି, ସକାଳୁ ମନା କରୁଛି ତମେ ଗାଡ଼ି ନେଇକି ଯାଅନି, ହେଲେ ମୋ କଥା ଶୁଣିଲେନି, ଚାଲି ଆସିଲେ। ଏବେ କଣ ହବ?
ଓ ଭାଉଜ, ତମେ ଟଙ୍କା ପଇସା ପାଇଁ ଜମା ଟେନସନ୍ ନାହିଁ। ଜାଣିଛ ଭାଉଜ, ଆମ ଦେବୀ ଭାଇକି ଯୋଉ ଗାଡ଼ି ବାଡ଼େଇଛି ସେ ଗାଡ଼ି ବାଲାକୁ ମୁଁ ଜାଣିଛି, ଆଉ ସେ ଗାଡ଼ି ମାଲିକକୁ ବି ମୁଁ ଜାଣିଛି, ବହୁତ ଭଲ ଲୋକ। ଆମ ଦେବୀ ଭାଇଙ୍କ ଟ୍ରିଟମେଣ୍ଟ ଯାହା ସବୁ ଖର୍ଚ୍ଚ ହବ ସବୁ ସେ ଦେବେ।
କୋଉ ଗାଡ଼ି ବାଡ଼େଇଛି? ସେ ଗାଡ଼ିର ମାଲିକ କିଏ?
ଏ ସହରର ବିଶିଷ୍ଟ ଶିଳ୍ପପତି ଆଶୁତୋଷ ମହାପାତ୍ର। ଓ ଭାଉଜ, ତମେ ଜମା ଟେନସନ୍ ନିଅନି, ମୁଁ ଆମ ୟୁନିୟନର ପ୍ରେସିଡେଣ୍ଟକୁ କହି ସବୁ ବ୍ୟବସ୍ଥା କରୁଛି। ମୁଁ ଆସୁଛି ଭାଉଜ, ସବୁ ବ୍ୟବସ୍ଥା।
ତାମାନେ ଆଶୁ ଆକ୍ସିଡେଣ୍ଟ କରିଛନ୍ତି? ନାଇଁ ନାଇଁ, ଏମିତି କେବେ ହେଇପାରିବନି, କେବେ ହେଇପାରିବନି। ଯଦି ଏମିତି ହେଇଥାଏ ତାହେଲେ ଭଗବାନ କେବେ ବି ସହିବେନି, କେବେ ବି ସହିବେନି, କେବେ ବି।
ଭାଉଜ, ଭାଇ କେମିତି ଅଛି? ଭାଉଜ, ଭାଇ କେମିତି ଅଛି? ମୋ ଭାଇ ଠିକ ହେଇଯିବ ନା? ତାର କିଛି ହେଇନା? ସେ ଭଲ ହେଇଯିବ ନା?
କୋଉ ଭାଇ? କାହା ଭାଇ?
ଭାଉଜ, ମୋ ଦେବୀ ଭାଇ। ନ୍ୟୁଜ୍ ଦେଖିଲି ମୋ ଭାଇର ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଆକ୍ସିଡେଣ୍ଟ ଗଲା ବେଳକୁ ସେ ସ୍ପଟ୍ ଉପରେ ଭାଇ ନଥିଲା। ଲୋକମାନେ କହିଲେ ମୋ ଭାଇ କୁଆଡ଼େ କିଛି ଲୋକ ମେଡ଼ିକାଲ ନେଇଯାଇଛନ୍ତି। ମତେ କହିଲେ କୁହ ଭାଉଜ, ଭାଇ ଠିକ ଅଛି ନା? ଭାଇ ଭଲ ହେଇଯିବ ନା?
ତମ ଭାଇ ଏ ଦୁନିଆରେ ଆଉ ନାହାନ୍ତି। ତମ ଭାଇ ତ କେତେବେଳେ ମରି ସାରିଛନ୍ତି।
ଭାଇ,
ଏଇ, କୁଆଡ଼େ ଯାଉଛ? ମୁଁ ପଚାରୁଛି, କୁଆଡ଼େ ଯାଉଛ?
ମୋ ଭାଇକୁ ଦେଖା କରିବାକୁ ଯାଉଛି।
ଭାଇକୁ 2 ମାସ ତଳେ ଛୁଟି ହେଇଯାଇଥିଲା। ଆରେ କେମିତିକା ଝିଅ ତମେ?
ସେଦିନ ପରିସ୍ଥିତି କିଛି ଅଲଗା ଥିଲା।
ପରିସ୍ଥିତି ଅଲଗା ଥିଲା ନା? ଆଶୁତୋଷ ମହାପାତ୍ର ଚାକରକୁ ବାହା ହେବା ପାଇଁ ତମର ଲୋଭ ଥିଲା। ଏଇ ତମର ଶିକ୍ଷା, ଏଇ ତମର ସଂସ୍କୃତି।
ଭାଉଜ, ମତେ ବିଶ୍ୱାସ କର, ବିଶ୍ୱାସ କର ମତେ। କେବଳ ମୋ ଭାଇର ସ୍ୱାଭିମାନ ବଞ୍ଚେଇବାକୁ ଯାଇ ସେଦିନ ମୁଁ ମୋ ସଂସ୍କାରକୁ ସମାଧି ଦେଇ ଦେଇଥିଲି। ତମେ କୁହ ଭାଉଜ, ମୁଁ ସିନା ଚାକରଟାକୁ ବାହା କଲି, ହେଲେ ଦୁନିଆ ଲୋକ ତମ ଭାଇକୁ ଆଙ୍ଗୁଳି ଉଠେଇ କହିଲେ ନା, ଏଇ ଦେଖ ଦେବୀତୋଷ ମିଶ୍ର, ତୋ ଭଉଣୀ ବାହା ନ ହେବା ପୂର୍ବରୁ ବି ପେଟରେ ପିଲା ଧରି ବୁଲୁଛି। ଏ ତମେ କଣ କହୁଛ, ଭାଇ ଏସବୁ ଦେଖି କଣ ସହି ପାରିଥାନ୍ତା?
ମରି ଯାଇଥାନ୍ତ, ଆତ୍ମହତ୍ୟା କରିଦେଇଥାନ୍ତ, ବେକରେ ରସି ଲଗାଇ ଦେଇଥାନ୍ତ। ସେମାନେ ତମକୁ ଖେଳନା କଣ୍ଢେଇ ସଜାଇଦେଲେ, ତମେ ତାଙ୍କ ହାତର ଖେଳନା କଣ୍ଢେଇ ସଜେଇଲ, ବଞ୍ଚିଥିବା ଭାଇଟାକୁ ମାରିଦେଲ ତମେ।
ଭୁଲ ହେଇଗଲା ଭାଉଜ, ଏ ଭୁଲ ହେଇଗଲା ମୋର।
ଭୁଲ ତମେ ନୁହେଁ, ଭୁଲ କରିଥିଲା ସେଦିନ ଦେବୀତୋଷ ମିଶ୍ର। ତମକୁ ଭଉଣୀ ନୁହେଁ ଝିଅ ବୋଲି ଭାବିଥିଲି, ହାତ ଧରି ବାଟ ଚଲାଇବା ଶିଖାଇଥିଲା, କାନ୍ଧରେ ବସାଇ ଜହ୍ନ ମାମୁଁ ଦେଖାଇଥିଲା। ସଂସାର କରିବ ପରା, ସ୍ୱାମୀ ସହିତ ସଂସାର କରିବ, ଏଠି କାହିଁକି ଆସିଛ? ଏ ଖୁସି, ତମେ ଯଦି ଆମକୁ ମାଡ଼ଟିଏ ମାରିଥାନ୍ତ ନା, ତମ ପାଇଁ କ୍ଷମା ଥିଲା। ହେଲେ ତମେ ତ ଆମକୁ ବଞ୍ଚି ଥାଉ ଥାଉ ମାରିଦେଲ।
ତମ ମନକୁ ଯାହା ଆସୁଛି ମତେ ସେଇଆ କୁହ ଭାଉଜ। ତମେ ଯାହା ଶାସ୍ତି ଦବ ମୁଁ ସବୁ ସହିବି, ହେଲେ ଥରୁଟିଏ ମୋ ଭାଇ ସହିତ ମତେ ଖାଲି ଦେଖା କରେଇ ଦିଅ ଭାଉଜ।
ଏ ଶୁଣ, କହିଦବ ତମର ସେ ବଡ ବାବୁଙ୍କୁ, ମୋ ସ୍ୱାମୀ ଉପରେ ଗାଡି ଚଢାଇ ଦିଅନ୍ତୁ କି ପଥର ଲଦି ଦିଅନ୍ତୁ, ଦେବୀତୋଷ ମିଶ୍ର ମରିନି, କେବେ ବି ମରିବନି।
ତାମାନେ
ମୋ ସ୍ୱାମୀଙ୍କ ଉପରେ ଗାଡି ଚଢେଇଛନ୍ତି ତମର ସେ ବଡ ଭାଇ। ନାଇଁ ନୁହେଁ, ହଁ।
ଆରେ କିଏ ପାଟି କରୁଛି? ଇଏ ତ ମୋ ଖୁସିର ପାଟି ଶୁଭୁଛି।
ଭାଇ।
ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ମଣିଷ ମାଗେ ତାକୁ ଟିକେ ରାହା।
ଭଲ ପାଉଛନ୍ତି ଭାଇକୁ, ଭାଇ ପଡ଼ିଆ ଦେଖାଉଛନ୍ତି। ସମସ୍ତେ ସ୍ୱାର୍ଥପର, ସମସ୍ତେ ଗୋଟାଏ ଗୋଟାଏ ବେଇମାନ, ବେଇମାନ ସମସ୍ତେ।
କାହିଁକି ବିଚାରଟାକୁ ଗାଳି କରୁଛନ୍ତି ଆଜ୍ଞା?
ଜାଣି ବିଚାର ତମେ କାହାକୁ କହୁଛ? କଣ ଜାଣିଛ ତମେ ଖୁସି ବିଷୟରେ? ସେଇଟା ଭଉଣୀ ନାଁରେ ଗୋଟାଏ କଳଙ୍କ।
ତା ଭଳିଆ ଭଉଣୀ ଏ ଜଗତରେ ମିଳିବେନି ଆଜ୍ଞା।
ଏ ଚୁପ୍! କିଏ ତମେ? କଣ ଜାଣିଛ ତା ବିଷୟରେ? ମତେ ଆସିକି ବୁଝାଉଛ? 15 ବର୍ଷ ମୁଁ ତା ସହିତ ଚଳିଛି, ମୁଁ ଜାଣିନାହିଁ ସେ କିଏ। ମୁଁ ପଚାରୁଛି କିଏ ଆପଣ?
ଖୁସିର ପ୍ରେମିକ ବିନୟ।
ପ୍ରେମିକ? ପ୍ରେମିକ ତମେ? ଆରେ କେମିତିକା ପ୍ରେମିକ ତମେ? ପ୍ରେମିକ ତାକୁ କହନ୍ତିନି ଯେ ପ୍ରେମିକା ରାସ୍ତାରେ କଣ୍ଟା ବିଛେଇ ଦିଏ। ପ୍ରେମିକ ତାକୁ କହନ୍ତି ଯେ ପ୍ରେମିକା ରାସ୍ତାରୁ କଣ୍ଟା କାଢି ଫୁଲ ହେଇ ଶୋଇଯାଏ। ତମେ ତମ ଖୁସିକୁ ଖଣ୍ଡାର ଧାରରେ ଝୁଲେଇ ଦେଇଛ। ମୁଁ ପଚାରୁଛି କଣ ପାଇଁ ତମେ ମୋ ଖୁସିକୁ ଠକିଲ? କଣ ପାଇଁ? କି ଦୋଷ କରିଥିଲା ସେ?
ମୁଁ ଖୁସିକି ଠକିନି ଭାଉଜ, ବରଂ ଏ ଉପର ବାଲାଟା ମତେ ଠକି ଦେଇଛି। ସମସ୍ତଙ୍କୁ ଗୋଟାଏ ସୂତା ଖିଅରେ ବାନ୍ଧି ଗୋଟେ ସୁନ୍ଦର ମାଳା କରିବାକୁ ଚେଷ୍ଟା କରୁଥିବା ଏ ବିନୟ ମହାପାତ୍ରକୁ ଉପର ବାଲାଟା ଛିଡ଼େଇ ଦେଇଛି ଭାଉଜ, ଛିଡ଼େଇ ଦେଇଛି।
କେତେ ଗେଲାରେ ବଢିଥିଲା ମୋ ଝିଅଟା। ସବୁବେଳେ ଆସି କହିବ, ଭାଉଜ ମୋ ବିନୟ ନା ମତେ ବହୁତ ଭଲ ପାଆନ୍ତି। ଦିନ ଯାକରେ ଥରଟିଏ ହଉ ତମରି ଫଟୋକୁ ଦେଖାଇ ମତେ କହିବ, ଜାଣିଛ ଭାଉଜ, ମୋ ବିନୟ ମତେ ରାଣୀ କରି ରଖିବ।
ଈଶ୍ୱରଙ୍କ ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟେ ବି ହଲେନି ଆଜ୍ଞା।
ସେଥିପାଇଁ ଦାୟୀ ହଉଛ କେବଳ ତମେ। ରାଣୀ ବଦଳରେ ସେଟା ଚାକରାଣୀ ହେଇଗଲା। ଆଉ ଗୋଟେ କଥା ଶୁଣ, ସେଇ ପତ୍ର ଯେତେବେଳେ ଗଛକୁ ବୋଝ ହେଇଯାଏ, ସେ ଗଛ ସେ ପତ୍ରକୁ ଆପେ ଆପେ ତଳକୁ ଖସାଇ ଦିଏ।
ମୋ ପାଇଁ ମୋ ଜୀବନଟା ଯେତେବେଳେ ବୋଝ ହେଇଗଲା, ମୁଁ କାହା ପାଇଁ ଫୁଲ ସଜେଇଥାନ୍ତି?
ମୁଁ ପଚାରୁଛି କଣ ପାଇଁ ତମେ ଖୁସିକୁ ଠକିଲ? କାହିଁକି ଖୁସିକୁ ଠକିଲ ତମେ?
ଏ ସମୟ ବେଶୀ ଦିନ ନୁହେଁ ଆଜ୍ଞା। କାଲି ଖୁସି କହିଲା ମୁଁ ଠକି ଦେଇଛି, ଆଜି ତମେ କହିଲ ମୁଁ ଠକି ଦେଇଛି, କାଲି ସାରା ଦୁନିଆ କହିବ ଯେ ବିନୟ ମହାପାତ୍ର ଗୋଟେ ଠକ, ସମସ୍ତଙ୍କୁ ଠକି ଦେଇଛି ସେ, ସମସ୍ତଙ୍କୁ ଠକି ଦେଇଛି।
ମାନେ କଣ କହିବା ପାଇଁ ଚାହୁଁଛ ତମେ?
ମୁଁ ଖୁସିକି ବହୁତ ଭଲ ପାଏ। ଆଖି ବୁଜିଲେ ଖୁସି, ଆଖି ଖୋଲିଲେ ଖୁସି, ଏକାକି ବସିଲେ ଖୁସି, ବାଟରେ ଚାଲିଲେ ବି ଖୁସି, ନିର୍ଜନରେ ଖୁସି, ଭିଡ଼ ଭିତରେ ବି ଖୁସି।
ମିଛ, ମିଛ, ମିଛ କହୁଛ ତମେ।
ଛାତିଟା ଚିରିକି ଦେଖେଇ ହୁଅନ୍ତା କି, ଦେଖେଇ ଦିଅନ୍ତି ଖୁସି କି ମୁଁ କେତେ ଭଲ ପାଏ।
ଯଦି ଏତେ ଭଲ ପାଉଥିଲ ତାହେଲେ ଖୁସିକୁ ଠକିଲ କାହିଁକି?
ସେ ସମୟ ବେଶୀ ଦିନ ନୁହେଁ ଆଜ୍ଞା। ତମେ କହୁନ ଭାଉଜ, ମୁଁ ଗୋଟେ ଶୁଖିଲା ଡାଳ ବୋଲି ଜାଣି ସାରିଲା ପରେ କେମିତି ଗୋଟେ ନୂଆ ନୂଆ ଉଡୁଥିବା ଚଢ଼େଇକି କହିଥାନ୍ତି, ଆରେ ଚଢ଼େଇ ମୋ ଛାତିରେ ଟିକେ ବସା ବାନ୍ଧିବୁ।
ବିନୟ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। କିନ୍ତୁ ଜାଣିଛ ବିନୟ, ତମ ଭାଇ ସବୁବେଳେ ମତେ କହନ୍ତି, ତମ ଭାଇ ଯେତେବେଳେ ତମ ଘରକୁ ଯାଆନ୍ତି ତମେ ତାଙ୍କୁ
ଚକୋଲେଟ ମାଗେ, ଆଉ ସେ ବି ମୋ ପାଇଁ ଚକୋଲେଟ ନେଇ ଆସନ୍ତି,
ଆଉ ତମେ ତାଙ୍କୁ ଘୋଡ଼ା ହବା ପାଇଁ କୁହ।
ଆଉ ଦେବୀ ଭାଇ ବି ଘୋଡ଼ା ହେଇଯାଆନ୍ତି। ସତ କହୁଛି ଭାଉଜ, ମୁଁ ଯେତେବେଳେ ଦେବୀ ଭାଇକି ଘୋଡ଼ା ହେବା କଥା କୁହେ ସିଏ ବି ଘୋଡ଼ା ହେଇଯାଆନ୍ତି। ଦେବୀ ଭାଇ ଆଉ ବଡ଼ ଭାଇଙ୍କ ଭଲ ପାଇବାକୁ ଦେଖି ମୁଁ ଭାରି ରାଗିଯାଏ, ଆଉ ମୁଁ ସବୁବେଳେ କହେ, ଏ ଦେବୀ ଭାଇ ତୁ ଟିକେ ମୋତେ ବଡ଼ ଭାଇଙ୍କ ପରି ଭଲ ପାଆନ୍ତୁନି। ସତ କହୁଛି ଭାଉଜ, ଖୁସିକି ଭଲ ପାଇବା, ତାକୁ ବିବାହ କରିବାକୁ ପ୍ରତିଶ୍ରୁତି ଦେବା ପଛରେ ମୋର କେବଳ ଗୋଟାଏ ଲକ୍ଷ୍ୟ, ଦେବୀ ଭାଇ ଆଉ ବଡ଼ ଭାଇ ଏକ ହେଇଯା, ଛିଡ଼ି ଯାଇଥିବା ସେ ସୂତାଖିଆଟାକୁ ପୁଣି ଥରେ ଯୋଡ଼ିବା।
ତାହେଲେ ଅସୁବିଧା ରହିଲା କୋଉଠି?
ପ୍ରତ୍ୟେକଟି ତାରିଖ କ୍ୟାଲେଣ୍ଡରରେ ବଦଳେ, ହେଲେ ବର୍ଷକ ଭିତରେ ଏମିତି ଗୋଟେ ତାରିଖ ଆସେ ଯିଏକି କ୍ୟାଲେଣ୍ଡରକୁ ବଦଳେଇ ଦିଏ। ମୋ ଜୀବନରେ ବି ସେମିତି ଗୋଟେ ତାରିଖ ଆସିଲା ଭାଉଜ, ଯିଏ ମୋର ସବୁ ଖୁସି, ସବୁ ସୁଖ, ସବୁ ଆକାଂକ୍ଷା, ସବୁ କିଛିକି ବଦଳେଇ ଦେଲା।
ଦେଖ ବିନୟ, ତମେ ଖୁସିକୁ କାହିଁକି ଠକିଲ ସେ କଥା ମୁଁ ଜାଣିନି, କି ଜାଣିବା ପାଇଁ ବି ଚାହୁଁନି। କେବଳ ଏତିକି ଜାଣିଛି ମୋ ଖୁସି ସେଠି ଜମା ଭଲରେ ନାହାନ୍ତି, ଏମିତି ବଞ୍ଚିଛନ୍ତି ଯେମିତି ଫସଲ କିଆରିକୁ ଜଗେଇଥିବା ଗୋଟାଏ ପାଳ ଭୂତ। ପବନ ହେଲେ ହାତ ହଲଉଛି, ପବନ ହେଲେ ଗୋଡ଼ ହଲଉଛି, ଏକଦମ ଚୁପଚାପ ଚୁଳୁ ଚୁଳୁ ପାଲଟି ଯାଇଛି, କାହାକୁ କିଛି କହିପାରୁନାହାନ୍ତି।
ଖୁସିକି ମୁଁ ଠକିନି ଭାଉଜ। କାଲି ବି ତାକୁ ଭଲ ପାଉଥିଲି, ଆଜି ବି ତାକୁ ଭଲ ପାଉଛି।
ତାହେଲେ ଅସୁବିଧା ରହିଲା କୋଉଠି?
ଶୁଣିବାକୁ ଚାହୁଁଛ? ତାହେଲେ ଶୁଣ। ହେଲେ ଶୁଣିବା ଆଗରୁ ମତେ କଥା ଦିଅ ଭାଉଜ, ମୁଁ ଯେମିତି ଏ କଥା କାହାରିକି କହିବନି।
ଠିକ ଅଛି, ମୁଁ ତୁମକୁ କଥା ଦଉଛି, ମୁଁ କାହା ଆଗରେ କିଛି କହିବିନି। କୁହ।
ଖୁସି ଗର୍ଭରେ ବଢୁଥିବା ପିଲାଟା ମୋର ନୁହଁ। ସେଇଥିପାଇଁ ମୁଁ ତା ସହିତ କଟି ପକେଇ ଦେଇଛି। ତମେ କହୁନ ଭାଉଜ, ତମେ ବ୍ୟସ୍ତ ହୁଅନି ଭାଉଜ, ଦେବୀ ଭାଇଙ୍କର କିଛି ହବନି, ଦେବୀ ଭାଇ ଭଲ ହେଇଯିବେ। ଏ ମେଡିକାଲର ମାଲିକ ମୋ ସାଙ୍ଗ। ମୁଁ ଆସୁଛି ଭାଉଜ, ସିଏ ତମକୁ ଟଙ୍କାଟିଏ ବି ମାଗିବେନି, ଟଙ୍କାଟିଏ ବି ମାଗିବେନି।
ବିନୟ!
ଖାଲି ଖୁସି ନୁହେଁ ଭାଉଜ, ମୁଁ ସମସ୍ତିଙ୍କ ସହିତ କଟି ନୁହଁ ଡବଲ କଟି ପକେଇ ଦେଇଛି।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି।
ଠିଆ ହୁଅ, ଘର ଭିତରକୁ ତମେ ଯାଇପାରିବନି। ସେ କଥା ମୁଁ କହିପାରିବିନି।
ତମେ କହିପାରିବନି, କିନ୍ତୁ ଘର ଭିତରୁ ଯିବିନି ବୋଲି କହିଛି କିଏ?
ମତେ କହିବା ପାଇଁ କୁହାଯାଇଛି।
ଆରେ ବାବା, ତମକୁ କହିଛି କିଏ?
ମୁଁ କହିଛି।
ବଡ଼ ଭାଇ, ଆପଣ?
କୁଆଡ଼େ ଯାଇଥିଲ ତମେ? କୁଆଡ଼େ ଯାଇଥିଲ ତମେ? ଆରେ କୁଆଡ଼େ ଯାଇଥିଲ ତମେ?
ମୋ ଭାଇ ଆକ୍ସିଡେଣ୍ଟ ମେଡ଼ିକାଲରେ ପଡ଼ିଛି, ତାକୁ ଦେଖା କରିବାକୁ ଯାଇଥିଲି।
କାହାକୁ ପଚାରିକି ଯାଇଥିଲ?
ଏକଥା ପଚାରିବାକୁ ତମେ କିଏ?
କଣ କହୁଛ ତମେ? ଏ କଥା ପଚାରିବାକୁ ମୁଁ କିଏ?
ହଁ, ତମେ ଏ ଘର ଚାକରାଣୀ, ତମେ ପଚାରିବାକୁ କିଏ? ମତେ ଯାହା ପ୍ରଶ୍ନ କରିବେ ବଡ଼ ଭାଇ ପ୍ରଶ୍ନ କରିବେ।
ବାବୁ, ଦେଖୁଛ ନା କେତେ ଟାଇଟ୍ ହେଇ ମୋର କଥାବାର୍ତ୍ତା କରୁଛି?
ଏଇଟା ହିଁ କଥା ତ କରୁଛି, ମାନେ ତମେ କ'ଣ କହିବାକୁ ଚାହୁଁଛ? ତମେ ତ ଭୁଲି ଯାଉଛ, ଏଠି ଚାକରାଣୀ କି ମାଲିକାଣୀ କଥା ପଡ଼ିନି, ଏଠି କଥା ପଡ଼ିଛି ମଣିଷ ପଣିଆର।
ବାସ୍ ବୋହୂ, ବଢ଼ିଆ କଥାଟେ କହିଦେଲ। ତମେ ଜଣେ ମଣିଷ, ତମ ପାଖରେ ମଣିଷ ପଣିଆ ରହିବା ଉଚିତ। ଜଣେ ଅସୁବିଧାରେ ପଡ଼ିଥିବା ଲୋକଟାକୁ ସାହାଯ୍ୟ କରିବା ଉଚିତ। ହେଲେ କହିପାରିବ ବୋହୂ, ତମେ ଯାହା ନିକଟକୁ ଯାଇଥିଲ ସିଏ ପ୍ରଥମେ ମଣିଷ ନା ଅମଣିଷ?
ସେ ମୋ ବଡ଼ ଭାଇ, ମୋତେ ଛୋଟବେଳୁ ସେ ମଣିଷ କରିଛି, ପାଳି ପୋଷି ମୋତେ ଏତେ ବଡ଼ କରିଛି ସେ।
ରାବଣର ବି ଭାଇ ଥିଲା, ରାବଣର ବି ଭାଇ ଥିଲା, ଭଉଣୀ ଥିଲେ, ପରିବାର ଥିଲେ, ସମସ୍ତେ ଥିଲେ। ହେଲେ କହିପାରିବ ବୋହୂ, ରାବଣ ପାଇଁ କେତେଟା ମନ୍ଦିର ତିଆରି ହେଇଛି? ଚୁପ୍ ରହିଲ କାହିଁକି? ଜବାବ ଦିଅ।
କୁହ ବାବୁ, ପରା କଣ ପଚାରୁଛନ୍ତି, ତାଙ୍କ ପ୍ରଶ୍ନ ଉତ୍ତରଟା ଦଉନ। ତମେ ଟାଇଟ୍ ହେଇ ମୋର କଥାବାର୍ତ୍ତା କରୁଥିଲ, ଜବାବଟା ଦଉନ। କେବଳ ତମରି ଭାଇ ପାଇଁ ଆମ ବାବୁ ବାହା ହେଇପାରୁନାହାନ୍ତି, କେବଳ ତମରି ଭାଇ ପାଇଁ ଆମ ବାବୁ ସଂସାର କରିପାରୁନାହାନ୍ତି। ବନ୍ଧୁ ହୋଇ ବନ୍ଧୁ ମଧ୍ୟ ଛୁରୀ ମାରିଥିଲେ ତମର ବେଇମାନ ଭାଇ।
ଚୁପ୍, ଏକଦମ ଚୁପ୍। ଯେତିକି ମଣିଷ ସେତିକି ରହିବାକୁ ଚେଷ୍ଟା କର।
ଦେଖୁଛନ୍ତି, ଦେଖୁଛନ୍ତି ବାବୁ, ମତେ କେମିତି ନାଲି ଆଖି ଦେଖାଉଛନ୍ତି?
ଆବେ କଣ ଜାଣିଛୁ ମୋ ଭାଇ ବିଷୟରେ? କଣ ଜାଣିଛୁ? ଏତେ ବଡ଼ ବଡ଼ କଥା କହିବା ସାହସ ହଉଛି କେମିତି?
ନାଇଁ, ତମ ଭାଇ କଣ ବେଇମାନ ନୁହଁ କି? ତାଙ୍କ ଭଲ କଥା ଗର୍ଲଫ୍ରେଣ୍ଡ ସେ ବାହା ହେଇଗଲେ, କଣ ଠିକ କଲେ?
ମାନେ କଣ କହିବାକୁ ଚାହୁଁଛୁ? ମୋ ଭାଇ ବେଇମାନ? ମୋ ଭାଇକୁ ତୁ ବେଇମାନ କହୁଛୁ?
ବେଇମାନ ସ୍ୱାର୍ଥପର ସିଏ।
ତମେ ତ କହିବାର ଅର୍ଥ କଣ? ମୋ ଭାଇ ଆଜି ଆକ୍ସିଡେଣ୍ଟ ମେଡିକାଲରେ ପଡ଼ିଛି, ମୁଁ ଦେଖା କରିବା ଚାଲିଗଲି, ଏଥିରେ ମୋ ବଡ଼ ଭାଇ ବେଇମାନ ହେଇଗଲେ।
ହଁ, ତାଙ୍କ ଉପରେ ଗାଡ଼ି ଚଢି ଯାଇଛି କଣ? ମରି ଯାଇଥିଲେ ଭଲ ହେଇଥାନ୍ତା।
ଆଉ ପଦେ ଯେମିତି ମୋ ଭାଇ ବିଷୟରେ ନ କହୁ, ପଦେ ମୋ ଭାଇ ବିଷୟରେ କହିଛୁ?
ଦେଖୁଛନ୍ତି, ଦେଖୁଛନ୍ତି ବାବୁ, ମତେ କେମିତି ମାରୁଛି ସେ।
ଏକ ଆଜି ମୋ ହାତରେ ମାରିଛି, ଆଉ ପଦେ ମୋ ଭାଇ ବିଷୟରେ କହିଲେ ତୋ ପାଟିରୁ ଜିଭଟାକୁ କାଢି ଆଣି ତୋ ହାତରେ ଧରାଇ ଦେବି।
ସୀମା ଅତିକ୍ରମ କରି କଥାବାର୍ତ୍ତା କରୁଛ। ଯୋଉ ଆଶୁତୋଷ ମହାପାତ୍ର ସାମ୍ନାରେ କେହି ଆଖି ଉଠେଇ ପାରନ୍ତିନି, ତମେ ଆଜି ହାତ ଉଠେଇଦେଲ। ଜାଣିଛ ୟା ପରିଣାମ କେତେ ଭୟଙ୍କର ହେଇପାରେ?
ମାରିଦେବେ ମତେ, ଏ ଘରୁ ବାହାର କରିଦେବେ। ବାହାର କରିଦିଅନ୍ତୁ ବଡ଼ ଭାଇ, ମାରି ଦିଅନ୍ତୁ ମତେ। ଏମିତି କୋଉ ଖୁସିରେ ମୁଁ ଏ ଘରେ ଅଛି କି? କୋଉ ଖୁସିରେ ଆପଣ ମତେ ଏ ଘରେ ରଖିଛନ୍ତି? ଆପଣଙ୍କ ଦୟାରେ ଖଣ୍ଡେ ପିନ୍ଧିବାକୁ ଗଣ୍ଡେ ଖାଇବାକୁ ପାଉଛି ବୋଲି ଏ ଘରେ ମୁଁ କେବଳ ବଞ୍ଚିକି ରହିଛି। ତା ନହେଲେ କୋଉ ଖୁସିରେ ଆପଣ ରଖିଛନ୍ତି ମତେ? ଆରେ ଯାହାକୁ ସ୍ୱାମୀ ବୋଲି ଭାବିଲି, ସେ ମଣିଷ ଅଧା ରାସ୍ତାରେ ମୋ ହାତ ଛାଡ଼ିଦେଲା। ଆଉ ବର୍ତ୍ତମାନ ଯିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ ନୁହଁ। ଏମିତିରେ ମିଛ ସମ୍ପର୍କରେ ବାଧ୍ୟ ହୋଇ ରହିବା ଅପେକ୍ଷା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବାଟା ଭଲ। କିନ୍ତୁ ଭାଇ, ଏ ଘର ଛାଡ଼ି ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିକି ଯିବି। କୁହନ୍ତୁ ଭାଇ, ମୋ ବଡ଼ ଭାଇ ସହିତ ଆପଣଙ୍କ ଶତ୍ରୁତା କଣ?
କେତେ ଥର କୁହାଯିବ?
କଣ କହିଲୁ? କଣ କହିଲୁ? କେତେ ଥର କୁହାଯିବ? ଥରେ କହିଲି ଯେତିକି ମଣିଷ ସେତିକି ରହ। ପ୍ରଶ୍ନ ମୁଁ ତତେ ପଚାରୁନି, ପ୍ରଶ୍ନଟା ମୁଁ ବଡ଼ ଭାଇକୁ ପଚାରୁଛି। କୁହନ୍ତୁ ବଡ଼ ଭାଇ, ମୋ ଭାଇ ସହିତ ଆପଣଙ୍କର ଶତ୍ରୁତା କଣ? କୁହନ୍ତୁ। ଚୁପ୍ ରହିଲେ କାହିଁକି? କଣ ହାରିବାର ଦୁଃଖ ନା ହରେଇବାର ଲାଞ୍ଛନା? ଗୀତା ଭାଉଜ ଯଦି ଆପଣଙ୍କୁ ଭଲ ପାଉଥିଲେ, ତାହେଲେ ଆପଣଙ୍କୁ ଛାଡ଼ି ସେ ମୋ ଭାଇକୁ ବାହା ହେଲେ କାହିଁକି?
ଏତା ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ଆପଣ ଉତ୍ତର ଦେବାକୁ ବାଧ୍ୟ, ଉତ୍ତର ଦେବାକୁ ବାଧ୍ୟ ଆପଣ। ପ୍ରତ୍ୟେକ ନାରୀ ନିଜର ସୁରକ୍ଷା ଜାଗା ଖୋଜେ, ଆଉ ଯୋଉଠି ନିଜକୁ ସୁରକ୍ଷା ବୋଲି ମନେ କରେ ସେଇଠି ସେ ବସା ବାନ୍ଧେ। ଗୀତା ଭାଉଜ ଯଦି ଆପଣଙ୍କୁ ଭଲ ପାଉଥିଲେ, ତାହେଲେ ମୋ ଭାଇ କି ସେ ବାହା ହେଲେ କାହିଁକି? ତାମାନେ ଏଥିରୁ ମୁଁ କଣ ବୁଝିନେବି? ଆପଣ ମୋ ଗୀତା ଭାଉଜକୁ ସୁରକ୍ଷା ଦେବାକୁ ଅଯୋଗ୍ୟ ଥିଲେ।
କଥା କହିବାର ସୀମା ଅତିକ୍ରମ କରୁଛ। ତମେ ମୋ ଘରେ ମୋ ସାମ୍ନାରେ ଠିଆ ହେଇଛ, ଏଇ କଥାଟା ତମେ ଭୁଲି ଯାଉଛ।
ଭୁଲି ଯାଇଥିଲି ସେଇଦିନ, ସେଇଦିନ ଭୁଲି ଯାଇଥିଲି ମୁଁ। ଦେବୀତୋଷ ମିଶ୍ର ମୋ ବଡ଼ ଭାଇ ନୁହଁ, ସିଏ ହଉଛି ମୋ ବାପା। କେବଳ ଆପଣଙ୍କ ମହତ ପଡ଼ିଆ, ଆପଣଙ୍କ ବଡ଼ ପଡ଼ିଆ ମୋତେ ସେଦିନ ପାକେଳି କରିଦେଇଥିଲା। ଆଉ ଯୋଉଥିପାଇଁ ମୋ ଭାଇଟା ବଞ୍ଚି ଥାଉ ଥାଉ ସେଦିନ ଦେବୀ ପୀଠରେ ମୁଁ ତାକୁ ଜିଅନ୍ତା ଶୋଧି ହେଇଗଲି। ସେଦିନ କିନ୍ତୁ ଆପଣଙ୍କୁ ମୁଁ ଈଶ୍ୱର ବୋଲି ମାନୁଥିଲି ବଡ଼ ଭାଇ। ହେଲେ ଆଜି ମତେ ଲାଗୁଛି ଆପଣ ଈଶ୍ୱର ନୁହନ୍ତି, ଜଣେ ପଥର, ପଥର ଆପଣ। ଏତେ କଲା ପରେ ବି ଆପଣଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ଆଜି ଗାଡ଼ି ଚଢ଼େଇ ମୋ ଭାଇଟାକୁ ମାରିଦେବାକୁ ବସିଥିଲେ।
ବାରମ୍ବାର କହୁଛି ବୋଉ, ତମ ଭାଇକି ମୁଁ ଗାଡ଼ି ଆକ୍ସିଡେଣ୍ଟ କରିନି। ତମ ଭାଇ ନିଜେ ନିଜେ ଆସି ମୋ ଗାଡ଼ିରେ ପିଟି ହେଇଗଲେ।
ଠିକ ଅଛି, ମୁଁ ଆପଣଙ୍କ କଥା ମାନି ନେଉଛି। ମୋ ଭାଇ ଆପେ ଆପେ ଆସି ଆପଣଙ୍କ ଗାଡ଼ିରେ ପିଟି ହେଇଗଲେ, କିନ୍ତୁ ମଣିଷ ପୁଣିଆ ଦୃଷ୍ଟିରୁ, ମାନବିକତା ପୁଣିଆ ଦୃଷ୍ଟିରୁ ଆପଣ ତ ଗାଡ଼ିରୁ ଓହ୍ଲେଇ ମୋ ଭାଇଟାକୁ ମେଡିକାଲ ନେଇ ପାରିଥାନ୍ତେ।
ଆରେ ବୁଝିବାକୁ ଚେଷ୍ଟା କର ବୋହୂ, ବୁଝିବାକୁ ଚେଷ୍ଟା କର। ସେଠି ଲୋକମାନଙ୍କର ଗହଳି ଥିଲା। ମୁଁ ଯଦି ସେଠି ଗାଡ଼ିରୁ ଓହ୍ଲେଇଥାନ୍ତି, ତାହେଲେ ଲୋକମାନଙ୍କର ଆକ୍ରୋଶର ଶିକାର ମୁଁ ହେଇଥାନ୍ତି।
ସିଏ ଯଦି ଆପଣଙ୍କ ସାନ ଭାଇ ହେଇଥାନ୍ତା? କୁହନ୍ତୁ, ଚୁପ୍ ରହିଲେ କାହିଁକି? କାହିଁକି ଚୁପ୍ ରହିଲେ? ଉତ୍ତର ଦିଅନ୍ତୁ କୋଟିପତି ବାବୁ।
କାହ୍ନୁ, କାହ୍ନୁ, ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀକି ନେଇକି ଗେଟ୍ ବାହାରେ ଛାଡ଼ି ଦେଇଆ।
ବାବୁ,
ଯେତେ ଶୀଘ୍ର ପାରୁଛୁ ଖୁସିକି ନେଇକି ଗେଟ୍ ବାହାରେ ଛାଡ଼ି ଦେଇଆ, ଯା।
ଏଇ ଚାଲ, ମୁଁ ତମକୁ ନେଇକି ତମେ ଏ ଗେଟ୍ ବାହାରେ ଛାଡ଼ି ଦେଇ ଆସିବି, ଚାଲ।
ଏଠୁ ମୁଁ କୁଆଡ଼େ ବି ଯିବିନି, ଏଠୁ ମୁଁ କୁଆଡ଼େ ବି ଯିବିନି।
କହିଲି ପରା ଚାଲ। ମୋ ବାବୁ କହିଲେ ମାନେ ତମେ ଏଠୁ ଅଳ୍ପ ଯିବ।
ଏ ଘରୁ ମତେ କାହିଁକି ବାହାର କରିଦିଆଯାଉଛି?
ଏ ତମର ତ ସାହସ କମ ନୁହଁ। ମୋ ବାବୁ ଏଇଠି ଠିଆ ହେଇଛନ୍ତି, ତମେ ଏତେ ବଡ ପାଟିରେ କଥା କହିବ? ଏଇଠି ମୋ ବାବୁ ଘରେ ଥିଲା ବେଳେ ଫ୍ୟାନର ଶବ୍ଦ ବି ଶୁଣାଯାଏନି। ତମେ ଏତେ ବଡ କଥା କହିବାକୁ ସାହସ କଲେ କେମିତି?
କେବଳ ତୋରି ପାଇଁ, ତୋରି ସାହସ ପାଇଁ ସେମିତି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରୁଛି।
କଣଟା ଭୁଲ କଲି? କଣଟା ଭୁଲ କଲି ମୁଁ? ତମେ ଜଣେ କାନ ଖୋଲି ଶୁଣି ରଖ, ତମ ପାଇଁ ତମ ବଡ ବାବୁ ଯେମିତି ବଡ, ମୋ ପାଇଁ ମୋ ବଡ ଭାଇ ବି ଠିକ ସେମିତି ବଡ।
ତୁ ଆଜି ମଲୁର ହାରାମ ଦେବି।
କାନା,
ତୁ ମୋ ବାବୁକୁ ଏମିତି କଥା କହିବୁ?
କାନା,
ତତେ ଆଜି ମୁଁ ମାରୁ ମାରୁ ମାରିଦେବି,
କାନା, ମୋ କଥା ଶୁଣ। କାନା, କାନା,
ମାରିଦେବି ତତେ ମୁଁ ଆଜି। ତତେ ଆଜି ମୁଁ ମତେ ଛାଡ଼ିଦିଅ ବାବୁ। ତାର ଏତେ ସାହସ, ସେ ତମ ମନରେ ଏତେ ବଡ଼ କଥା କହିବ? ହେଲୋ, ଏ ମୋ ବାବୁ ଆଜି ଯାଏ ମାଛିଟିଏ ବି ମାରି ନାହାନ୍ତି। ତୁ ମୋ ବାବୁଙ୍କ ନାଁରେ ଏତେ ବଡ଼ କଥା କହିଦେଲୁ, ତତେ ଧର୍ମ ଛାଡ଼ିଲାଣି ଲୋ, ତୋ ମରଣ ବେଳ ପାଖେଇ ଆସିଲାଣି। ତୁ ମୋ ଦେବତାଙ୍କ ଭଳି ବାବୁ ନାଁରେ ଏତେ ବଡ଼ କଥା କହିବୁ?
ଆରେ ପଚାର, ପଚାର ତମ ବଡ଼ ବାବୁକୁ। ଏଠି ଯାହା ସବୁ କହିଲି ମୁଁ କଣ ମିଛ କହୁଛି? ଠିଆ ହେଲେ କାହିଁକି? ଉତ୍ତର ଦିଅନ୍ତୁ ଏମାନଙ୍କୁ। ଏ ଟିକେ ପୂର୍ବରୁ ମୁଁ ଯାହା କହୁଥିଲି କଣ ସବୁ ମିଛ କହୁଥିଲି?
ନୋ! ବାବୁ, ତମ ଦି ଜଣଙ୍କୁ ମୋର ଗୋଟାଏ ପ୍ରଶ୍ନ, ଖୁସି ଏ ଘରେ ରହିବ ନା ମୁଁ ଏ ଘର ଛାଡ଼ି ଚାଲିଯିବି?
ଏଇଟା କିନ୍ତୁ ମୋ ପ୍ରତି ସମ୍ପୂର୍ଣ୍ଣ ଅନ୍ୟାୟ ହେବ ବଡ଼ ଭାଇ।
ଚୁପ୍! ଜାଣିବାକୁ ଚାହୁଁଛୁ? ଜାଣିବାକୁ ଚାହୁଁଛୁ ତୋ ଭାଇ କଣ କରିଛି? ଶୁଣ, କେବଳ ତୋରି ଭାଇ ପାଇଁ ମୋ ଭଉଣୀଟା ବେକରେ ରସି ଲଗେଇ ଆତ୍ମହତ୍ୟା କଲା। ଆଉ ଏସବୁକୁ ସହି ନ ପାରି ମୋ ବାପା ହାର୍ଟ ଆଟାକରେ ଚାଲିଗଲେ। ଗୋଟାଏ ଦିନରେ ମୋ ବାପା ଆଉ ମୋ ଭଉଣୀ ଦି ଦି ଜଣକୁ ହରେଇଛି ମୁଁ। ଆଉ ଯାହା ପାଇଁ ମୋ ବାପା ଆଉ ମୋ ଭଉଣୀକି ହରେଇଛି, ସେ ହତ୍ୟାକାରୀକି ଯଦି ମୁଁ ଛାଡ଼ିଦିଏ, ତାହେଲେ ମୋ ବାପା ଆଉ ମୋ ଭଉଣୀର ଆତ୍ମା ମତେ ଶାନ୍ତିରେ ବଞ୍ଚିବାକୁ ଦବନି। ଶୁଣ, ତୋ ପାଇଁ ତୋ ଭାଇ ଯେମିତି ବଡ଼, ଠିକ ସେମିତି ତୁ ହଉଛୁ ମୋ ପାଇଁ ପର। ତୁ ଏ ଘରେ ରହିବୁ ତ ମୋର ରହିବାର ପ୍ରଶ୍ନ ଉଠୁନି। ବାସ୍।
କାହ୍ନା, ତୁ ଭାଇ ବାବୁକୁ ଠାକୁର ବୋଲି ଭାବୁଥିଲୁ, ତୁ କଣ ଚାହୁଁଛୁ ବାବୁ ଏ ଘର ଛାଡ଼ି ଚାଲି ଯାଆନ୍ତୁ?
ଜମା ନୁହଁ ରାଧା। ଆଲେ ମୋ ଠାକୁର କାହିଁ ଘର ଛାଡ଼ି ଯିବେ? ଯଦି ଏ ଘର ଛାଡ଼ି କାହାକୁ ଯିବାକୁ ହୁଏ, ତାହେଲେ ସିଏ ହଉଛି ଏଇ ଖୁସି।
ନିଷ୍ପତ୍ତି ନେବା ଆଗରୁ ଆପଣ ଆଉ ଥରେ ଭଲ ଭାବରେ ଚିନ୍ତା କରନ୍ତୁ ବଡ଼ ଭାଇ। ଆଜି ଅହଙ୍କାର ବଶୀଭୂତ ହୋଇ ଆପଣ ଯୋଉ ନିଷ୍ପତ୍ତି ନେଉଛନ୍ତି, ପରେ ଯେମିତି ନିଷ୍ପତ୍ତି ପାଇଁ ଆପଣଙ୍କୁ ପଶ୍ଚାତାପ କରିବାକୁ ନ ପଡ଼େ। ଆଉ ଏ ସମୟ ଯେମିତି ଆପଣଙ୍କୁ ଆଙ୍ଗୁଠି ଉଠେଇ ପ୍ରଶ୍ନ ନ କରେ। ଏ ଆଶୁତୋଷ ମହାପାତ୍ର, ତୁ ଜଣେ ଅହଙ୍କାରୀ ଗର୍ବୀ ମଣିଷ, ଅହଙ୍କାରୀ ଗର୍ବୀ ମଣିଷ ତୁ।
କଣ କହିବେ? ମୋ ବାବୁ ଅହଙ୍କାରୀ ମଣିଷ?
ହଁ, ଖାଲି ତ ଅହଙ୍କାରୀ ଗର୍ବୀ ମଣିଷ ନୁହନ୍ତି, ସିଏ ହଉଛନ୍ତି ଗୋଟେ ବଡ଼, ଜାଣିଛ, କାହାର ସୁଖ ଦେଖିପାରନ୍ତିନି, କାହାର ବି ସୁଖ ଦୁଃଖ ଦେଖିପାରନ୍ତିନି, କେବଳ ବଡ଼ ବଡ଼ କଥା କହି ଶିଖନ୍ତି। ତମ ବାବୁ ଜଣେ ଅହଙ୍କାରୀ ଗର୍ବୀ ମଣିଷ।
ତୁ ଆଜି ମଲୁନ ଖୁସି, ତତେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରିଦେବି ତତେ ମୁଁ।
କାହ୍ନା, ଆରେ ଏସବୁ କଣ ହଉଛି?
ଏଇ ଖୁସି କେଇଟା ଦିନ ହେଲା ଏଇ ଘରକୁ ଆସିଛି, ତା ଜୀବନ କଣ ହାଡ଼ ହେଇଗଲାଣି? ସେ କଣ ମୋ ବାବୁଙ୍କର ଏତେ ବଡ଼ କଥା କହିବ? ମାଲୋ, ବାବୁ ଠିକ କଥା କହୁଛନ୍ତି, ଏଇଟାରେ ଘରେ ରହିବାର କୌଣସି ଅଧିକାର ନାହିଁ। ସେ ଏବେ ଘର ଛାଡ଼ିକି ଯିବ।
ଖୁସି, ମୁଁ ଯାହା ଶୁଣୁଛି ଏସବୁ କଣ ସତ? ଖୁସି, ମୁଁ ତତେ ପଚାରୁଛି, ତୁ ମୋ ପୁଅ ଆଶୁକୁ
ଗାଳି ଦେଇନି ମା। ଆପଣ କୁହନ୍ତୁ ମା, ମୁଁ ଗୋଟେ ଚାକରର ସ୍ତ୍ରୀ, ଆଉ ଏ ଘରର ଚାକରର ସ୍ତ୍ରୀ ହେଇ ମାଲିକଙ୍କୁ ମୁଁ କଣ କେବେ ଗାଳି ଦେଇପାରିବି?
ତାହେଲେ ଏମାନେ କଣ ସମସ୍ତେ ତୋ ନାଁରେ ମିଛ କହୁଛନ୍ତି? ତୁ ଯଦି କିଛି ଭୁଲ କରିନୁ, ତାହେଲେ ମୋ ପୁଅ ତତେ ଏ ଘରୁ ବାହାର କରିଦଉଥିଲା କାହିଁକି? ବିନା ଭୁଲରେ କାହାକୁ ଶାସ୍ତି ଦେବା ମଣିଷ ମୋ ପୁଅ ନୁହଁ।
ଭୁଲ କରିଛି ବା, ଭୁଲ କରିଛି ମୁଁ। ଆଉ ମୋ ଭୁଲଟା ହେଇଅଛି, ବଡ଼ ଭାଇଙ୍କ ଭିତରେ ଥିବା ମଣିଷ ପଣିଆକୁ ମୁଁ ଆଜି ଜାଗ୍ରତ କରିଦେଇଛି, ଆଉ ବଡ଼ ଭାଇଙ୍କ ସାମ୍ନାରେ ଆଜି ପ୍ରମାଣ କରିଦେଇଛି ଯେ ବଡ଼ ଭାଇ ଜଣେ ଗର୍ବୀ ଅହଙ୍କାରୀ ମଣିଷ ନୁହନ୍ତି।
ତାଙ୍କ ଭିତରେ ବି ଗୋଟେ ଭଲ ମଣିଷର ହୃଦୟ ଅଛି। ଆଉ ଯୋଉ ହୃଦୟ ଖୋଜୁଛି, ଖୋଜୁଛି ତା ଅତୀତକୁ, ଖୋଜୁଛି ତା ପିଲାଦିନକୁ, ଖୋଜୁଛି ତା ପିଲାଦିନ ସାଙ୍ଗକୁ, ଖୋଜୁଛି ମୋ ବଡ଼ ଭାଇ ଦେବୀତୋଷ ମିଶ୍ରଙ୍କୁ।
No! No, by no means. No, by no means. No, by no means.
ତୋର ମୋର ଦୋସ୍ତି, ତୋର ମୋର ଦୋସ୍ତି,
ତୋର ମୋର ଦୋସ୍ତି, ମଜା ମସ୍ତି।
Stupid Aisha! ଆରେ ପାଗଳ କରିଦେବ ତମେ ମତେ, ପାଗଳ କରିଦେବ।
କୁହନ୍ତୁ ବଡ଼ ଭାଇ, ଏ ଗୀତ ଶୁଣିଲେ ଆପଣ କ'ଣ ଆପଣଙ୍କ ପିଲାଦିନକୁ ଫେରି ଯାଆନ୍ତିନି? ଏ ଗୀତ ଶୁଣିଲେ ଆପଣ କ'ଣ ଆପଣଙ୍କ ପିଲାଦିନକୁ ଖୋଜନ୍ତିନି? କୁହନ୍ତୁ ବଡ଼ ଭାଇ, କୁହନ୍ତୁ।
ପାଗଳ କରିଦେବ ତମେ ମତେ। You don't know. I hate my past. I hate my past. I hate my childhood. I hate that person who betrayed me. I hate Debitosh Mishra. I hate Debitosh Mishra.
ଆଜି ବି ଗୀତା ଭାଉଜ ଆପଣଙ୍କୁ ସେତିକି ଭଲ ପାଆନ୍ତି ବଡ଼ ଭାଇ, ଯେତିକି ସେ ଆପଣଙ୍କୁ କଲେଜ ଟାଇମରେ ଭଲ ପାଉଥିଲେ। ଆଜି ବି କେତେ ଥର ତାଙ୍କ ତକିଆ ତଳେ ମୁଁ ଆପଣଙ୍କ ଫଟୋଟା ପାଇଛି ବଡ଼ ଭାଇ, ଆଉ ପୁଣି ଥରେ ନେଇ ସେ ତକିଆ ତଳେ ରଖିଦିଏ। ଆଜି ବି ଆପଣଙ୍କର ସେ କଲେଜର ନାଟକ ଷ୍ଟେସନ ଖୋଲି ନାଟକ ଦେଖିଲେ ଭାଉଜ ତାଳି ମାରି ଆମ ଘରଟାକୁ କମ୍ପେଇ ଦିଅନ୍ତି। ଆଉ ବର୍ତ୍ତମାନ ତାଙ୍କୁ ଯଦି ଯାଇ ମୁଁ ପଚାରିବି, ଭାଉଜ ତମର ସବୁଠାରୁ ଫେଭରାଇଟ୍ ହିରୋ କିଏ, ତାହେଲେ ସେ ଗୋଟେ ମିନିଟ୍ ବି ଲେଟ୍ ନ କରି କହିବେ, ୱାନ୍ ଆଣ୍ଡ ଓନ୍ଲି ଆଶୁତୋଷ ମହାପାତ୍ର।
No! ମୋ ବାବାକୁ ମୁଁ ହରେଇଛି, ମୋ ଭଉଣୀକି ମୁଁ ହରେଇଛି। ସେ ଯଦି ଆ ଘରେ ଗୋଟେ ମୁହୂର୍ତ୍ତ ରହେ ତାହେଲେ ମୁଁ ପାଗଳ ହେଇଯିବି କାହ୍ନୁ, ବାଧ୍ୟ ହେଇକି ଆତ୍ମହତ୍ୟା କରିବି। ଯେତେ ଶୀଘ୍ର ପାରୁଛୁ ଖୁସିକି ନେଇ ଗେଟ୍ ବାହାରେ ଛାଡ଼ି ଦେଇଆ, ଯେତେ ଶୀଘ୍ର ପାରୁଛୁ ଖୁସିକି ନେଇ ବାହାରେ ଛାଡ଼ି ଦେଇଆ। ଯା କାହ୍ନୁ, ଯା।